ଯେଉଁ ପୟା ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ ବା ବଡ଼ ବଡ଼ୁଆ ଡାକକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଏ ଦ୍ୱନ୍ଦ୍ୱର ସ୍ରଷ୍ଟା ହେଉଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। କାରଣ ଆମର ଗଦାଧର ପଦ୍ଧତିର 465 ପୃଷ୍ଠା, ପଣ୍ଡିତ ସର୍ବସ୍ୱର 219 ପୃଷ୍ଠାରେ ସ୍ପଷ୍ଟ ଲିଖିତ ଅଛି, ଯଦି 2 ଦିନକୁ ଅମାବାସ୍ୟା ବ୍ୟାପ୍ତି ରହେ, ପରଦିନ ଯଦି ସୂର୍ଯ୍ୟାସ୍ତ ପରେ ଏକଦଣ୍ଡ ଥାଏ, ତାହେଲେ ପୂର୍ବଦିନ ପରିବର୍ତ୍ତେ ପରଦିନ ପାଳନ କରାଯିବ। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଯଦି ପୟାଦା ଶ୍ରାଦ୍ଧ କରାଯାଏ, ତାହେଲେ ପିତୃପୁରୁଷମାନେ ଅସୁଖୀ ହୁଅନ୍ତି ବୋଲି ମଧ୍ୟ ସେହି ପଞ୍ଜିକା, ସେହି ଶାସ୍ତ୍ରରେ ଲିଖିତ ଅଛି। ଆମେ ବର୍ତ୍ତମାନ ଦେଖିବା ତିଥି ବ୍ୟାପ୍ତି। ଦେଖନ୍ତୁ, ତିଥି ବ୍ୟାପ୍ତି ସର୍ବଦା ନିରପେକ୍ଷ। ତାହା ଲାହିରୀ ଅୟନାଂଶ ହେଉ ବା ସାମନ୍ତ ଚନ୍ଦ୍ରଶେଖରଙ୍କ ଅୟନାଂଶ ହେଉ, ଯେଉଁ ଆଧାରରେ ଦେଖିଲେ ମଧ୍ୟ ସାରା ଭାରତରେ ତିଥି ସେଦିନ 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। 5ଟା 15ରେ ସୂର୍ଯ୍ୟ ଅସ୍ତ ହେଉଥିବା ବେଳେ 5ଟା 55 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଥିବାରୁ 40 ମିନିଟ୍ ଅମାବାସ୍ୟା ରହୁଛି, ଏକଦଣ୍ଡ ହେଉଛି 24 ମିନିଟ୍। ତେଣୁ 24 ମିନିଟ୍ ଠାରୁ ଆହୁରି 16 ମିନିଟ୍ ମଧ୍ୟ ଅଧିକ ରହୁଛି। ତେଣୁ ଏହା ନିଶ୍ଚିତ ଭାବରେ 21 ତାରିଖ ଦିନ ପାଳନୀୟ। ଯେଉଁ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ, ଯେଉଁମାନେ ଆଶ୍ୱିନ ମାସରେ ଅମାବାସ୍ୟା ଶ୍ରାଦ୍ଧ କରିନଥିବେ, ସେମାନେ କାର୍ତ୍ତିକ ମାସରେ ଅମାବାସ୍ୟା ଶ୍ରାଦ୍ଧ କରନ୍ତି ଏହି ଦୀପାବଳି ଅମାବାସ୍ୟା ଦିନ। ସେମାନେ ଯଦି 20 ତାରିଖ ନ କରିବେ, ତାହେଲେ କ'ଣ ଚତୁର୍ଦ୍ଦଶୀ ତିଥିରେ ଅମାବାସ୍ୟା ଶ୍ରାଦ୍ଧ କରିବେ ନା ଆଗ ଦୀପଦାନ ଶ୍ରାଦ୍ଧ କରି ପିତୃପୁରୁଷଙ୍କୁ ବିଦାୟ ଦେଇ ତା ପରଦିନ ପୁଣି ତାଙ୍କ ଶ୍ରାଦ୍ଧ କରିବେ? ସେଇ ପ୍ରଶ୍ନ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦେବା ଉଚିତ। ଏବଂ ଏହା ମଧ୍ୟ ଦେବା ଉଚିତ ଯେ ସାରା ଭାରତରେ ଯେତେବେଳେ ଅମାବାସ୍ୟା ତିଥି ବ୍ୟାପ୍ତି 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି, ସେତେବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭା କେଉଁ ଆଧାରରେ 5ଟା 30 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି ବୋଲି ନିର୍ଣ୍ଣୟ କରି 15 ମିନିଟ୍ ରହୁଥିବାରୁ ସେଦିନ ପାଳନୀୟ ନୁହେଁ, ଏହାକୁ ସ୍ପଷ୍ଟ କରୁଛି। ଆଗ ପ୍ରଥମେ ନିର୍ଦ୍ଧାରିତ ହେଉ 21 ତାରିଖ ଅମାବାସ୍ୟା କେତେ ତାରିଖ ସମୟ ପର୍ଯ୍ୟନ୍ତ ରହୁଛି। ଆଜ୍ଞା ଦେଖନ୍ତୁ, ଯଦି 21, ମୁଁ ଯେଉଁ ଶାସ୍ତ୍ରୀୟ ମତ କହିଲି ସେଇ ଆଧାରରେ ଦ୍ୱିତୀୟ ଦିନ ଯେହେତୁ ସୂର୍ଯ୍ୟାସ୍ତ ପରେ 40 ମିନିଟ୍ ରହୁଛି ଅମାବାସ୍ୟା, ତେଣୁ ନିଶ୍ଚିତ ଭାବରେ 21 ତାରିଖ ପାଳନୀୟ। ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପଞ୍ଜିକାକୁ ସ୍ୱୀକୃତି ଦେଇଛି, ସେମାନଙ୍କ କ୍ୟାଲେଣ୍ଡର ମଧ୍ୟ 21 ତାରିଖ ରହିଛି ଏବଂ ସେଇ ଆଧାରରେ ସରକାର ମଧ୍ୟ 21 ତାରିଖ ଛୁଟି ଘୋଷଣା କରିଛନ୍ତି। ଆହୁରି ଗୋଟେ ସବୁଠୁ ବଡ଼ କଥା, ମୁକ୍ତିମଣ୍ଡପ ପଣ୍ଡିତ ସଭାର ବୈଧତା 2020 ମସିହା ଏପ୍ରିଲ ମାସରୁ ନଥିଲା ବେଳେ ବର୍ତ୍ତମାନ ତାଙ୍କର ପ୍ରତ୍ୟେକ ସ୍ୱୀକୃତି ଅବୈଧ। କାରଣ ଲୋକମାନେ ନିଶ୍ଚିତ ଭାବରେ 21 ତାରିଖ ପାଳନ କରନ୍ତୁ। ପ୍ରତିପଦାଯୁକ୍ତ ଅମାବାସ୍ୟା ହେଉଛି ଏଥିପାଇଁ ପ୍ରଶସ୍ତ ସମୟ। ଆଜ୍ଞା, ଆପଣଙ୍କ ସୂର୍ଯ୍ୟାସ୍ତ ସମୟରେ 5ଟା 15ରୁ 5ଟା 40 ଆମର ସୂର୍ଯ୍ୟାସ୍ତ ସମୟରେ ଯେହେତୁ ଦୀପଦାନ କରାଯାଏ, ଆମେ ଯେହେତୁ ସୂର୍ଯ୍ୟାସ୍ତ ସମୟରେ ଦୀପଦାନ କରି ପିତୃପୁରୁଷଙ୍କୁ ବିଦାୟ ଦେବା, ସେଥିପାଇଁ ସୂର୍ଯ୍ୟାସ୍ତ ସମୟ ସର୍ବଶ୍ରେଷ୍ଠ ସମୟ। ତାହା 5ଟା 15ରୁ ଆରମ୍ଭ ହୋଇ 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ଶ୍ରାଦ୍ଧ ଆରମ୍ଭ ହେଇଯିବ ଅମାବାସ୍ୟା ତିଥିରେ, ଶେଷ ଯେଉଁ ଦୀପଦାନ ବା କାଉଁରିଆ ଜଳାଯିବ ତାହା 5ଟା 15ରୁ 5ଟା 55 ମିନିଟ୍ରେ ଜଳାଯିବ।
21 ତାରିଖକୁ 14 ମିନିଟ୍ ରହୁଛି।
21 ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ଅମାବାସ୍ୟା 5ଟା 30 ପର୍ଯ୍ୟନ୍ତ ନିର୍ଦ୍ଧାରଣ କରିଛି, ସାରା ଭାରତରେ ଯେତେବେଳେ ଅମାବାସ୍ୟା ତିଥି 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ଆପଣଙ୍କର ତିଥି ହେଉଛି ନିରପେକ୍ଷ, ସାରା ଭାରତରେ ତିଥି ବ୍ୟାପ୍ତି ସମାନେ, କୌଣସି ଜାଗାରେ କେବେ ହେଲେ କମ୍ ବେଶୀ ହେବ ନାହିଁ। ସ୍ଥାନୀୟ ସମୟର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ନେଇକି ତିଥି ନିର୍ଦ୍ଧାରଣ କରାଯିବ। ତେଣୁ ସାରା ଭାରତରେ ଆପଣ ଆଜି ଦେଖନ୍ତୁ, ଅହମ୍ମଦାବାଦ ଦେଖନ୍ତୁ, ଆନ୍ଧ୍ର ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, କଲିକତା ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ଯେଉଁଠି ଦେଖିବେ ସେ ହେଉଛି ଅମାବାସ୍ୟା 5ଟା 55 ମିନିଟ୍ ପର୍ଯ୍ୟନ୍ତ।
ଆଜ୍ଞା, ଗୋଟେ କଥା ହଉଛି, 20 ତାରିଖ 3ଟା 23ରୁ 21 ତାରିଖ 5ଟା 30 ପର୍ଯ୍ୟନ୍ତ ମୁକ୍ତି ମଣ୍ଡପ ଯାହାକି ନିର୍ଦ୍ଧାରିତ ସମୟ ଦେଇଛି, ଏହା ଠିକ ନା ଭୁଲ?
ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କର ସେଦିନ ଆପଣମାନଙ୍କ ବର୍ତ୍ତମାନ ହେଉଛି ପ୍ରଯୁକ୍ତି ବିଦ୍ୟାର ସମୟ, ଆପଣଙ୍କ ପାଖେ ସମସ୍ତଙ୍କ ପାଖେ ମୋବାଇଲ ରହିଛି, ଆପଣ ସେ ମୋବାଇଲ ମଧ୍ୟ ଦେଖିକି ଜାଣିପାରିବେ ଯେ ଭାରତର ଯେଉଁ ରାଜ୍ୟରେ ମାରିବେ ସେଇ ରାଜ୍ୟରେ ଆସିବ 5ଟା 55 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା। ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ 5ଟା 30 ପର୍ଯ୍ୟନ୍ତ ଦେଇଛି, କେଉଁ ଆଧାରରେ? ସମ୍ପୂର୍ଣ୍ଣ ଭୁଲ। ଏଇ ଯେଉଁ ବିବାଦର ସ୍ରଷ୍ଟା ହେଉଛି ମୁକ୍ତିମଣ୍ଡପ ପଣ୍ଡିତ ସଭା।
ବର୍ତ୍ତମାନ ମୁକ୍ତିମଣ୍ଡପ ପଣ୍ଡିତ ସଭା ଆଜି ପୂର୍ବରୁ ଘୋଷଣା କରିଛନ୍ତି, ଯେଉଁମାନେ ବିଭ୍ରାନ୍ତି କରୁଛନ୍ତି ବ୍ୟକ୍ତି ବିଶେଷ କିମ୍ବା ପାଞ୍ଜିକାର, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଘୋଷଣା କରିଦେଇକି ଯାଇଛନ୍ତି।
ଆଜ୍ଞା, ଯଦି ଚୋର କହେ ମୁଁ ଚୋର ନାଁରେ ମକଦ୍ଦମା କରିବି, ଆଜ୍ଞା ବିଭ୍ରାନ୍ତକାରୀ ହେଉଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। ସେ କେମିତି 5ଟା 30 ପର୍ଯ୍ୟନ୍ତ ଅମାବାସ୍ୟା ନିର୍ଦ୍ଧାରଣ କରିଛି ତାକୁ ସେ ଦେଖାଉ, ବୈଜ୍ଞାନିକ ପଦ୍ଧତିରେ ଅମାବାସ୍ୟା ନିର୍ଣ୍ଣିତ ହେଉ, ସାମନ୍ତ ଚନ୍ଦ୍ରଶେଖର ପ୍ଲାନେଟୋରିୟମର ମତାମତ ନିଆଯାଉ ଏବଂ ସମସ୍ତ ମତାମତ ନିଆଯାଉ। ଯେତେବେଳେ 5ଟା 55 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ବ୍ୟାପ୍ତି ରହୁଛି, ତାଙ୍କ ପାଞ୍ଚରେ କିଭଳି 5ଟା 30 ପର୍ଯ୍ୟନ୍ତ ରହିଲା? ପ୍ରଥମ ବିଭ୍ରାନ୍ତକାରୀ ହେଉଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା।